ନମସ୍କାର ଏଭ୍ରିୱାନ୍। ଏହି 2025ର ଦଶହରା ଅବସର ଉପଲକ୍ଷେ ଗତ 26 ସେପ୍ଟେମ୍ବର ଦିନ ଦୁଇ ବଡ଼ ବଜେଟ୍ର ଓଡ଼ିଆ ଫିଲ୍ମ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯାଇଥିଲା। ଦୁଇ ଫିଲ୍ମ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରଥମ ଫିଲ୍ମ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ଡ୍ରାମା ଓଡ଼ିଆ ଫିଲ୍ମ ଚାରିଧାମ ଓ ଦ୍ୱିତୀୟ ଫିଲ୍ମ ହେଉଛି ଅର୍ଦ୍ଧେନ୍ଦୁଙ୍କ ଲିଡ୍ ରୋଲ୍ରେ ରହିଥିବା ଚ୍ୟାଲେଞ୍ଜ ଓଡ଼ିଆ ଆକ୍ସନ୍ ଫିଲ୍ମ। ଏହି ଦୁଇ ଓଡ଼ିଆ ଫିଲ୍ମ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହେବା ପରେ ଦର୍ଶକମାନେ ସିନେମା ହଲ୍କୁ ଯାଇ ଫିଲ୍ମକୁ ଦେଖୁଥିଲେ ଓ ଫିଲ୍ମ ବିଷୟରେ ଅଧିକ ପଜିଟିଭ୍ ରିଭ୍ୟୁ ଦେଉଥିଲେ। ତେଣୁକରି ଯେଉଁମାନେ ମଧ୍ୟ ଓଡ଼ିଆ ଫିଲ୍ମ ଦେଖନ୍ତି ନାହିଁ, ସେମାନେ ଏହି ଦଶହରାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମମାନଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଶୁଣି ଓ ଜାଣି ଚାରିଧାମ ଓ ଚ୍ୟାଲେଞ୍ଜ ଫିଲ୍ମକୁ ଦେଖିବା ପାଇଁ ସିନେମା ହଲ୍କୁ ଯାଉଥିଲେ। ଏହି ପ୍ରୋସେସ୍ ଦ୍ୱାରା ଏହି ଦଶହରାରେ ରିଲିଜ୍ ହୋଇଥିବା ଦୁଇ ଓଡ଼ିଆ ଫିଲ୍ମରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା, ମାନେ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ଆହୁରି ମଧ୍ୟ ବହୁତ ବଢ଼ିଆ ଅଧିକ ଇନକ୍ରିଜ୍ ହୋଇଥିଲା। ଦୁଇ ଫିଲ୍ମକୁ ରିଲିଜ୍ ହୋଇ ପ୍ରାୟ ଗୋଟେ ସପ୍ତାହ ହେଲା ପରେ ଗତ ଅକ୍ଟୋବର 2 ତାରିଖ ଦିନ ସିନେମା ହଲ୍ ଗୁଡ଼ିକରେ କାନ୍ତରା ଚାପ୍ଟର 1 ଫିଲ୍ମକୁ ରିଲିଜ୍ କରାଯାଇଛି। ଏହି କାନ୍ତରା ଚାପ୍ଟର 1 ଫିଲ୍ମ ଯେହେତୁ ଓଡ଼ିଶାରେ ମଧ୍ୟ ରିଲିଜ୍ ହୋଇଛି, ତେଣୁକରି ଓଡ଼ିଶାର ଫିଲ୍ମକୁ ହିଁ ଶୋ ମିଳୁନାହିଁ ଯେ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ରେ ଚଲେଇବେ, ଯାହାଦ୍ୱାରା ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନରେ ବହୁତ ଇମ୍ପାକ୍ଟ ପଡ଼ୁଅଛି। ମାନେ ଏହି ଦଶହରାରେ ରିଲିଜ୍ ହୋଇଥିବା ଦୁଇ ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ କମିବାରେ ଲାଗିଛି। ତେଣୁକରି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଗୁଡ଼ିକରେ ଏହି ବିଷୟରେ ପୋଷ୍ଟ କରି ପିଏମ୍ଓ ଓ ସିଏମ୍ଓକୁ ଟ୍ୟାଗ୍ କରିଛନ୍ତି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନଙ୍କ ମତରେ ଓଡ଼ିଶାରେ ହିଁ ଓଡ଼ିଆ ଫିଲ୍ମକୁ ଶୋ ମିଳୁନାହିଁ, ତେଣୁକରି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।